ପ୍ରଗତି ପଥରେ ଦକ୍ଷିଣ ଓଡ଼ିଶା, ଲୋକଙ୍କ ବିକାଶକୁ ମିଳିବ ଗତି। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ବ୍ରହ୍ମପୁରକୁ ଯୋଡ଼ି ହେବ ଜୟପୁର। 305 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 7000 କୋଟି। ଅର୍ଥନୈତିକ ଓ ସାମାଜିକ ବିକାଶରେ ହେବ ପରିବର୍ତ୍ତନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା।
ଉଚ୍ଚଶିକ୍ଷା ବିଭାଗ ଓ ନାସ୍କମ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଫ୍ୟୁଚର ଷ୍ଟିଲ୍ ପ୍ରାଇମ୍ ଜରିଆରେ ରାଜ୍ୟର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ବିଭିନ୍ନ ଆହ୍ୱାନ କରିପାରିବେ ମୁକାବିଲା। ଡିଜିଟାଲ ଇକୋସିଷ୍ଟମରେ ଦକ୍ଷ କରିବା ମୁଖ୍ୟ ଉଦ୍ଦେଶ୍ୟ।
ରାଜଧାନୀରେ ରକ୍ତପାତ, ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ୟୁନିଟ୍ 1 ହାଇସ୍କୁଲ ସମ୍ମୁଖ ଜିଇଡି ବସ୍ତିରେ ହତ୍ୟାକାଣ୍ଡ। ଫରେନ୍ସିକ୍ ଟିମ୍ ଓ ପୋଲିସର ଛାନଭିନ୍। ସେପଟେ ବଲାଙ୍ଗୀର ପୁରୁଣା ବସଷ୍ଟାଣ୍ଡ ନିକଟରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଭୁସି ଜଣଙ୍କୁ ହତ୍ୟା, ଅନ୍ୟ ଜଣେ ଆହତ।
ନୂଆ ସଂସଦ ଭବନକୁ ନେଇ ଥମୁନି ବିବାଦ। କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ଆର୍ଥିକ ସଙ୍କଟ ବେଳେ କାହିଁକି ଏ ଆଡମ୍ବର? ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନୀ କରା ନ ଯିବାକୁ ନେଇ ବି ବର୍ଷିଲେ ବିରୋଧୀ। ଶୁଭାରମ୍ଭରେ ସାମିଲ ହେବେନି କଂଗ୍ରେସ। ବୟକଟ୍ କଲେ ଟିଏମସି, ଆପ୍, ସିପିଆଇ, ଶିବସେନା, ଉଦ୍ଧବ ଗୋଷ୍ଠୀ।
ମାଡ଼ି ଆସୁଛି ମହାବିପତ୍ତି। କରୋନାଠୁ ବି ଭୟାବହ ମହାମାରୀର ସାମ୍ନା କରିବ ବିଶ୍ୱ। 76ତମ ହେଲ୍ଥ ଆସେମ୍ବଲିରେ ଡବ୍ଲ୍ୟୁଏଚ୍ଓର ଚେତାବନୀ। ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖଙ୍କ ପରାମର୍ଶ। ସାମୂହିକ ଭାବେ ବିପତ୍ତିର ସାମ୍ନା କରିବାକୁ ପ୍ରସ୍ତୁତ ରୁହ କହିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ।
ଆଜି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବଙ୍କୁ ବିବାହ କରିବେ ଦେବୀ ପାର୍ବତୀ। ଦୁଲୁକୁଛି ସମ୍ବଲପୁର ସହର। ଚାଲିଛି ଗଣ୍ଠାଳ ପିଠା କାର୍ଯ୍ୟକ୍ରମ। କନ୍ୟାଘର ଓ ଯାତ୍ରା କମିଟି ପକ୍ଷରୁ ଭବ୍ୟ ଆୟୋଜନ। ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଦିଗମ୍ବର ବେଶରେ ଦର୍ଶନ ଦେଉଛନ୍ତି ମହାଦେବ।
ସମ୍ବର୍ଦ୍ଧିତ ହେଲେ ସଫଳ ଛାତ୍ରଛାତ୍ରୀ। ରାଜ୍ୟର 5 ସହରରେ ମାଟ୍ରିକ ଉତ୍କର୍ଷ ସମ୍ମାନ। ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳର ନିଆରା ପ୍ରୟାସ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରେରଣା। ପ୍ରତି ଜିଲ୍ଲା ଓ ବ୍ଲକରୁ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ କରାଗଲା ସମ୍ମାନିତ।